ଶ୍ରୀଅରବିନ୍ଦ। ଭାଇ ଭଉଣୀମାନେ, ଆମର ସେଇ ବିଷୟର ଆଜି ହେଉଛି ଶେଷ ଭାଗ, ଆଚରଣର ମାନଦଣ୍ଡ ଏବଂ ଆଧ୍ୟାତ୍ମିକ ସ୍ୱତନ୍ତ୍ରତା। ୟା ପରବର୍ତ୍ତୀ ଯୋଉ ବିଷୟ ରହିଛି ତା ହେଉଛି ସର୍ବ ପରମ ଇଚ୍ଛା। ଆମେ ଗତ ଥର ଯୋଉ ଆଲୋଚନା କରିଥିଲେ, ସେ ଆଲୋଚନାର ଶେଷ ଶବ୍ଦ ଥିଲା ବ୍ୟକ୍ତି, ଗୋଷ୍ଠୀ ଏବଂ ସମାଜ। ଆଜିର ଏଇ ଆଲୋଚନା ଭିତରେ ସେଇ କଥାକୁ ଆମ ମନ ଭିତରେ ରଖିବା। ଜଣେ ହେଉଛନ୍ତି ବ୍ୟକ୍ତି, କେତେ ଜଣ ମିଶିକି ହେଉଛି ଗୋଟିଏ ଗୋଷ୍ଠୀ ଏବଂ ଏକ ସମୂହ ବା ସମାଜ, ଏକ ବୃହତ୍ତର ଭାବନା। ଆମେମାନେ ଯେଉଁମାନେ ସମସ୍ତେ ଶ୍ରୀଅରବିନ୍ଦ ପାଠଚକ୍ର ସହିତ ସମ୍ପୃକ୍ତ, ମୁଁ ଗୋଟିଏ ଘଟଣା ଆପଣଙ୍କୁ କହୁଛି, କାରଣ ଆମର ପ୍ରଥମ ବାକ୍ୟ ହେଉଛି ଏକ ବୃହତ୍ତର, ଏକ ପରାକ୍ରମଶାଳୀ, ଏକ ପ୍ରାଣିକ ତଥା ଜୀବ ଶରୀରଗତ ସମ୍ପ୍ରସାରଣ। ଏଇ ଯୋଉ ବ୍ୟକ୍ତିଗତ ପ୍ରଚେଷ୍ଟା, ଏ ଯେତେବେଳେ ପରାକ୍ରମଶାଳୀ ହେବ, ପ୍ରାଣିକ ତଥା ଜୀବ ଶରୀରଗତ ସମ୍ପ୍ରସାରଣ ସେତେବେଳେ ଚାହିଁବ, ଜଣେ ବ୍ୟକ୍ତି ଯେତେବେଳେ ଚାହିଁବ, ଗୋଷ୍ଠୀ ଉପରେ ତାର ପ୍ରଭାବ ବିସ୍ତାର କରିପାରିବ। ଗୋଷ୍ଠୀ ଯେତେବେଳେ ଚାହିଁବ, ସମୂହ ଉପରେ ତାର ପ୍ରଭାବ ବିସ୍ତାର କରିପାରିବ। ସମୂହ ଯେତେବେଳେ ଚାହିଁବ, ଗୋଷ୍ଠୀ ଏବଂ ବ୍ୟକ୍ତି ଉପରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିପାରିବ। କାରଣ ମୁଁ ଆପଣମାନଙ୍କୁ କହୁଥିଲି, ଭଉଣୀ ଆସ୍ଥା ପ୍ରିୟମ୍ବଦାଙ୍କର ମାର ବାପା ପୂର୍ଣ୍ଣଚନ୍ଦ୍ର ସେନାପତି 105 ବର୍ଷ ବୟସରେ ଦେହତ୍ୟାଗ କଲେ। 105 ବର୍ଷ ଓଡ଼ିଶାର ଗୋଟିଏ ପରିବାର, ସେଇ ପରିବାରର ଜଣେ ଝିଅ, ସିଏ ଜଲେଶ୍ୱର ଅଞ୍ଚଳରେ ଶ୍ରୀଅରବିନ୍ଦ ପାଠଚକ୍ର ଏବଂ ଆମେ ସମସ୍ତେ ଏଇ ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ର କରୁଛନ୍ତି, ତାଙ୍କ ନାତୁଣୀ ମଧ୍ୟ କରୁଛନ୍ତି, ତାଙ୍କ ଝିଅ ମଧ୍ୟ କରୁଛନ୍ତି, ତାଙ୍କର ଜଣେ ପୁଅ ରାଉରକେଲାରେ ଶ୍ରୀଅରବିନ୍ଦ ପାଠଚକ୍ର କରୁଛନ୍ତି, ସ୍କୁଲ କରୁଛନ୍ତି, ଜଣେ ପୁଅ ଜଲେଶ୍ୱରରେ ଶ୍ରୀଅରବିନ୍ଦ ପାଠଚକ୍ର କରୁଛନ୍ତି, ସ୍କୁଲ ସମାଧି ମନ୍ଦିର କଥା ବୁଝୁଛନ୍ତି, ଆଉ ଜଣେ ପୁଅ କଲେଜରେ ଅଧ୍ୟାପକ ଥାଇକି ସରୋଜ ସେନାପତି ବୋଲି ସିଏ ଶ୍ରୀଅରବିନ୍ଦ ଛାତ୍ର ସମାଜ ଗଠନ କରନ୍ତି, କାର୍ଯ୍ୟକ୍ରମ କରନ୍ତି। ସାରା ବଂଶ ଓଡ଼ିଶାରେ ଗୋଟିଏ ଅନନ୍ୟ ପରିବାର, ସାରା ବଂଶ ଏଇ କାର୍ଯ୍ୟ କରନ୍ତି। ତା ମୂଳରେ କଣ ଥାଏ? ଜଣେ ବ୍ୟକ୍ତିର ପ୍ରାର୍ଥନା, ଜଣେ ବ୍ୟକ୍ତିର ଆରାଧନା, ଜଣେ ବ୍ୟକ୍ତିର ପ୍ରଚେଷ୍ଟା ଏମିତି ଏକ ବୃହତ୍ତର ଏ ପରାକ୍ରମଶାଳୀ ପ୍ରାଣିକ ତଥା ଜୀବ ଶରୀରଗତ ସମ୍ପ୍ରସାରଣ ଭିତରେ କାର୍ଯ୍ୟ କରିପାରେ। କାରଣ ଜଣେ ବ୍ୟକ୍ତି କାହିଁକି ଏଇ କାର୍ଯ୍ୟକୁ ସାମୂହିକ ଭାବରେ ସମ୍ପ୍ରସାରିତ କରେ, ସମସ୍ତେ କାହିଁକି କରନ୍ତି ନାହିଁ? ଗୋଟିଏ ହେଉଛି ଆତ୍ମଶାସନ, ଗୋଟିଏ ହେଉଛି ଆତ୍ମ ଆବିଷ୍କାର।
ପ୍ରତ୍ୟେକ ବ୍ୟକ୍ତି ଭିତରେ ଶରୀର ଅଛି, ପ୍ରାଣ ଅଛି, ମନ ଅଛି, ଆତ୍ମା ଅଛି। ଯେଉଁମାନେ ନିଜ ଆତ୍ମା ସହିତ ସମ୍ପୃକ୍ତ, ନିଜର କାର୍ଯ୍ୟକ୍ରମ ନିଷ୍ଠା ସହିତ ସମ୍ପୃକ୍ତ, ଯେଉଁମାନେ ଦୋଦୁଲ୍ୟମାନ ନୁହନ୍ତି ବା ସ୍ୱାର୍ଥଗତ ଅନ୍ୟାନ୍ୟ ମନୋଭାବ ଯେଉଁମାନଙ୍କ ଭିତରେ ନାହିଁ। ଲେଖାଛି, "Your prayer should be so straight, so ardent that no difficulties can dissolve it." ତମ ପ୍ରାର୍ଥନା ଯଦି ସେମିତି ପ୍ରବଳ ଏବଂ ଶକ୍ତିଶାଳୀ ହବ, କୌଣସି ଅସୁବିଧା ତାକୁ ଲିଭେଇ ପାରିବ ନାହିଁ। ତେଣୁ ସେ ଆତ୍ମଶାସନ ହଉଛି ଜଣେ ନିଜକୁ ନିଜ ଭିତରେ ସଂଯତ କରିକି ରଖିଥିବ। ଆତ୍ମ ଆବିଷ୍କାର ହଉଛି ତାର ଆତ୍ମା ସହିତ ସମ୍ପର୍କ ସବୁବେଳେ ସ୍ଥାପନ କରୁଥିବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଏ ଶରୀର ଅଛି, ପ୍ରାଣ ଅଛି, ମନ ଅଛି, ଆତ୍ମା ଅଛି। ମୋ ଭିତରେ ଯୋଉ ଆତ୍ମା ଅଛି, ଆପଣଙ୍କ ଭିତରେ ସେଇ ଆତ୍ମା ଅଛି। କିନ୍ତୁ ମୋ ପ୍ରାଣ ଆପଣଙ୍କ ପ୍ରାଣ ସହିତ ସମାନ ନୁହଁ, ମୋ ମନ ଆପଣଙ୍କ ମନ ସହିତ ସମାନ ନୁହଁ, ମୋର ଚିନ୍ତା ଚେତନା ଆପଣଙ୍କ ଚିନ୍ତା ଚେତନା ସହିତ ସମାନ ନୁହଁ। ତେଣୁ କଣ କଲେ ସେଇ ଆତ୍ମାର ସମ୍ପର୍କିତ ଆମେ ହେଇପାରିବା? ସେଇଥିପାଇଁ ସବୁଥର ଆପଣଙ୍କୁ କହି ଆସିଛି, ଶ୍ରୀଅରବିନ୍ଦଙ୍କର ଅତିମାନସ ରାଜ୍ୟକୁ ଯିବା ପାଇଁ ହେଲେ ଆମକୁ ଏକତ୍ୱ ଉପରେ ବିଶେଷ ଗୁରୁତ୍ୱ ଦବାକୁ ହବ। ବାବାଜୀ ମହାରାଜ ଜଣେ ଥିଲେ, ପ୍ରପତ୍ତି ଜଣେ ଥିଲେ, ସାରା ଓଡ଼ିଶାରେ ମାଙ୍କ କାର୍ଯ୍ୟର ବିସ୍ତାର ଲାଭ କରୁଥିଲେ। ତାପରେ ଆମେ ଗୋଟିଏ ଦଳ ହେଲୁ, ମଧୁ ଭାଇନା, ଭଜ ଭାଇ, ମାମୁଁ, ବାବୁଲି ଭାଇ ସମସ୍ତେ ମିଶିକି ଗୋଟିଏ ଦଳ ହେଲୁ। ତାପରେ ବର୍ତ୍ତମାନ ସେଇ ବ୍ୟକ୍ତି ନାହିଁ, ସେଇ ଦଳ ନାହିଁ, ସମୂହ ଭାବରେ କାର୍ଯ୍ୟକ୍ରମଟି ଚାଲିଛି। କେମିତି ଚାଲିଛି ଆମେ ସମସ୍ତେ ତାକୁ ଅନୁଭବ କରିପାରିବା। ତେଣୁ ସେ ଯୋଉ ଆତ୍ମଶାସନ, ଆତ୍ମ ଆବିଷ୍କାର, ଏକ ବୃହତ୍ତର ଏକକ ପାଖରେ କ୍ଷୁଦ୍ରତର ଏକକ ଯେମିତି ନମ୍ର ହେଇଯାଏ, ଏଇ ଯୋଉ ସମାଜର ଆବଶ୍ୟକତା ରହିଛି। କଣ ସମାଜର ଆବଶ୍ୟକତା? ଏକ ବୃହତ୍ତର ଏକତ୍ୱ ପାଖରେ କ୍ଷୁଦ୍ରତର ଏକତ୍ୱକୁ ମିଶେଇ ଦେବା। ଇଏ ହେଉଛି ସହଜ ସାଧାରଣ କଥା। ବ୍ୟକ୍ତି ଯାହା କରିବ, ସମାଜ ତାକୁ ଗ୍ରହଣ କରି ନବ। ସମାଜ କଣ ଗ୍ରହଣ କରୁଛି, ଚାହୁଁଛି, ସେଇ ଅନୁସାରେ ବ୍ୟକ୍ତି ଆପଣାର ଆବଶ୍ୟକତାକୁ ଯଦି ମିଶେଇ ଦେବ, ତାହେଲେ ସମାଜର ଯୋଉ ସବୁ କାମନା, ଆପଣାର ଯୋଉ ସବୁ କାମନା, ସମାଜ ଲାଗି ବଞ୍ଚି ରହିବାର ଯୋଉ ସବୁ ରହିଛି, ଗୋଟିଏ ବଂଶ ରହିଛି, ଗୋଟିଏ ଗୋଷ୍ଠୀ ରହିଛି, ଗୋଟିଏ ଜାତି ରହିଛି, ଗୋଟିଏ ବ୍ୟକ୍ତି କଲ୍ୟାଣ ରହିଛି, ଏବଂ ସେଇ ଯୋଉ ବଂଶ, ସେଇ ଯୋଉ ଗୋଷ୍ଠୀ, ସେଇ ଯୋଉ ଜାତି ଏବଂ ସେଇ ଯୋଉ ବ୍ୟକ୍ତିର ଯୋଉ କଲ୍ୟାଣ, ବ୍ୟକ୍ତିର ଯୋଉ ପୂର୍ଣ୍ଣତା, ତା ଜାତି ଉପରେ, ଗୋଷ୍ଠୀ ଉପରେ, ବଂଶ ଉପରେ ତାର ପ୍ରଭାବ ରହିଛି। ସେଇ ସମ୍ଭାବ୍ୟତମ ଶ୍ରେଷ୍ଠ ଆତ୍ମା ସହିତ ଆମେ ଯଦି ନିରନ୍ତର ଯୁକ୍ତ ହେବାକୁ ଚେଷ୍ଟା କରୁଥିବା, ତାହେଲେ ବ୍ୟକ୍ତି ଉପରେ ସମାଜର ଯୋଉ ଶାସନ ରହିଛି, ତାକୁ ସହଜ ଭାବରେ ବୁଝିବାକୁ ଚେଷ୍ଟା କଲେ ଆମେ ଜାଣୁଛୁ ଇଏ ହେଉଛି ସନାତନ ହିନ୍ଦୁ ଧର୍ମ। ସନାତନ ଶବ୍ଦର ଅର୍ଥ ଯାହା ଥିଲା, ଯାହା ଅଛି ଏବଂ ଯାହା ରହିବ, ଏ ହେଉଛି ସନାତନ। ଏସବୁ ଧର୍ମ ସନାତନ, ଆମେ ସମସ୍ତେ ତାକୁ ଜାଣିଛୁ। ତେଣୁ ବ୍ୟକ୍ତି ଉପରେ ସମାଜର ଯୋଉ ଶାସନ, ତାର ଯୋଉ ନିୟାମକ, ତାର ଯୋଉ ଲୋକାଚାର, ତାର ଯୋଉ ପରମ୍ପରା, ତାର ମନୁଷ୍ୟ ରୂପୀ ଯୋଉ ଜାତି ସହିତ ତାରି ଭିତରେ କିଛି ସଭ୍ୟ ସମାଜ ଅଛି, କିଛି ଆଦିମ ସମାଜ ଅଛି ଏବଂ ସେଇଥିପାଇଁ କୁହାଯାଉଛି ଏସବୁ ଧର୍ମ ସନାତନ। ସମସ୍ତେ ସେଇ ସନାତନ ଧର୍ମକୁ ନିଜ ଭିତରେ ବରଣ କରି ନେଇଛନ୍ତି। ତାରି ଭିତରେ ଅନେକ ଗୋଷ୍ଠୀ ଅଛି, ତାରି ଭିତରେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି। ପୁଣି ଧର୍ମ ନାମରେ ନାନା ପ୍ରକାରର ସଂଘର୍ଷ ମଧ୍ୟ ଚାଲିଛି। ଯେମିତି ସନାତନ ଧର୍ମ ଅଛି, ସମଗ୍ର ବିଶ୍ୱବ୍ୟାପୀ ଧର୍ମ ଅଛି, ପୁଣି ଗୋଟିଏ ଖ୍ରୀଷ୍ଟିଆନ ଧର୍ମ ଅଛି, ଗୋଟିଏ ଇସଲାମ ଧର୍ମ ଅଛି, ଗୋଟିଏ ବୌଦ୍ଧ ଧର୍ମ ଅଛି। ଧର୍ମ ସହିତ ଧର୍ମର ଅସଙ୍ଗତି, ସଂଘର୍ଷ କୋଉଠୁ ଆସୁଛି? ଲେଖା ହେଇଛି ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧ ଦଶକମ ଧର୍ମ ଲକ୍ଷଣମ। ଏ ହଉଛି ଧର୍ମର ଲକ୍ଷଣ। ମନୁସ୍ମୃତିର ମନ୍ତ୍ର ଆପଣଙ୍କୁ ମୁଁ କହିଲି, ଅକ୍ରୋଧ ଧର୍ମ ଲକ୍ଷଣମ। ଯୋଉଠି କ୍ରୋଧ ଅଛି ସେଇଠି ଧର୍ମ ନାହିଁ, ତାକୁ ବିଶ୍ୱାସ କରାଯାଇ ପାରିବ ନାହିଁ। ଏଇ ଯୋଉ ଛଦ୍ମବେଶୀ ସଂସ୍କୃତି ଆମ ଭିତରେ ରହିଛି, ଆମେ ଯଦି ତା ଭିତରକୁ ଯିବା, ସେ ଯୋଉ ସମୂହର ଭୂତ ଭବିଷ୍ୟତ, ତାର ଯୋଉ ଶାଶ୍ୱତ ରହସ୍ୟ ଅଛି, ତା ଧୀରେ ଧୀରେ କୋଉ ବାଟରେ ଅବାଟକୁ ଚାଲି ଯାଉଛି, ସେଇ ପ୍ରାଚୀନ ଜୀବକୋଷ ସବୁକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା। ଆମର ଯୋଉ ସମାଜ ରହିଛି ତା ଭିତରେ ଗୋଟିଏ ବାସନା ମୁକ୍ତ ସମାଜ ଯାହା ଦିନେ ଥିଲା, ଆଜି କିନ୍ତୁ ନାହିଁ। ଏକ ଅହଂ ଜର୍ଜର ସମାଜ ବର୍ତ୍ତମାନ ଅଛି। ସେଇ ଅହଂ ଜର୍ଜର ସମାଜ ସଂଘର୍ଷକୁ ସୃଷ୍ଟି କରୁଛି, ଦ୍ୱନ୍ଦ୍ୱକୁ ସୃଷ୍ଟି କରୁଛି, ଅହଂ ପ୍ରେରଣାକୁ ସୃଷ୍ଟି କରୁଛି ଏବଂ ତାରି ଭିତରେ ନାନା ପ୍ରକାରର ମିଥ୍ୟା, ନାନା ପ୍ରକାରର ଘୃଣା, ନାନା ପ୍ରକାରର ବିକୃତି, ଯାବତୀୟ ଫାଶ ପଥ ବନ୍ଦ କରିବା, ଯାବତୀୟ ଦୋଷ ଦୁର୍ବଳତା ଦେଖିବା, ଯାବତୀୟ ଯେମିତି ସମାଜରେ ଶଗଡ଼ ଗାଡ଼ି ଚାଲିଥାଏ, ଧୀରେ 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 ଚାଲିଥାଏ, ସେଇ ଘୋଷ ପରି ବଳଦ ଯୋଚିକି ତା ଭିତରେ ଏକ ଗୋଷ୍ଠୀ ଭାବନା, ଏକ ବ୍ୟକ୍ତି ଭାବନା ବେଳେବେଳେ ସେ ସମାଜର ବୃହତ୍ତରତା ଉପରେ ହସ୍ତକ୍ଷେପ କରୁଥାଏ। ସେଇଭଳି ଭାବରେ ଆମ ଧର୍ମ, ଆମ ଗୋଷ୍ଠୀ, ଆମ ବ୍ୟକ୍ତି ଯେତେ ଆଦର୍ଶକୁ ନିଜ ଭିତରେ ଅର୍ଜନ କଲେ ମଧ୍ୟ ସିଏ ଧୀରେ ଧୀରେ ଯୋଉ ବ୍ୟକ୍ତି ନିଜେ ବାସନା ମୁକ୍ତ ହେଇପାରୁନାହିଁ ଏବଂ ତା ଅହଙ୍କାରକୁ ଛାଡି ପାରୁନାହିଁ, ତା ଭିତରେ ମିଥ୍ୟାକୁ ଛାଡି ପାରୁନାହିଁ, ତା ଭିତରେ ଘୃଣାକୁ ଛାଡି ପାରୁନାହିଁ, ତା ଭିତରେ ବିକୃତିକୁ ଛାଡି ପାରୁନାହିଁ, ତା ଭିତରେ ଯାବତୀୟ ପଥ ତାକୁ ଦେଖାଯାଉଛି। ଏହାର କେବଳ କାରଣ ହଉଛି ଧର୍ମର ଯୋଉ ରହସ୍ୟ, ଯାହା ହଉଛି ଯୋଗ, ଯାହା ହଉଛି ସାଧନା। ଏଇ ଯୋଉ ଆଚରଣର ମାନଦଣ୍ଡ ହଉଛି ସାଧନା। କିଏ କେମିତି ଅନ୍ତର୍ଗତ ଭାବରେ ସାଧନା କରୁଛି ତାରି ଉପରେ ନିର୍ଭର କରୁଛି। ଏହାର ପରବର୍ତ୍ତୀ ଅଧ୍ୟାୟ ରହିଛି ସର୍ବପରମ ଇଚ୍ଛା। ଆମେ ଯଦି ମାଙ୍କ ପ୍ରାର୍ଥନାକୁ ମନରେ ପକାଇବ, as thou willest, as thou willest, as thou willest, ତୁମେ ଯେମିତି ଇଚ୍ଛା କରୁଛ, ତୁମେ ଯେମିତି ଇଚ୍ଛା କରୁଛ, ତୁମେ ଯେମିତି ଇଚ୍ଛା କରୁଛ, ଆମକୁ ସେମିତି ତିଆରି କର ବୋଲି ଏଇ ଯୋଉ ଆଦିମ ସମାଜ, ଏଇ ଯୋଉ ଧର୍ମ, ଏଇ ଯୋଉ ସନାତନ ତତ୍ତ୍ୱ, ୟାର ଯୋଉ ଛଦ୍ମବେଶ ରହିଛି, ଧାରଣ କରୁଛି, ସେଇ ଯୋଉ ସମୂହର ଭୂତ ତଥା ଭବିଷ୍ୟତ, ତାର ଯୋଉ ପ୍ରାଚୀନ ଜୀବକୋଷ, ସେଇଠି ଯୋଉ ବାସନା ମୁକ୍ତ ସନ୍ଧାନ, ଅହଂ ଜର୍ଜର, ଅହଂ ପ୍ରେରିତ ଏଇ ଯୋଉ ଭାବନା ସବୁ ତା ଭିତରେ ରହିଛି।
କଣ ତା ଦେହରେ କଲେ, କେତେ କାଟ ଚୋଟ କଲେ, କେତେ ସଂଶୋଧନ କଲେ, ତାର ଏଇ ଯୋଉ ପୁରାତନ ଶଗଡ଼ ଗାଡି ପୁରାତନ ରାସ୍ତାରେ ଚାଲିଲା ଭଳିଆ ବା ଘୋଡ଼ା ଗାଡି ପୁରାତନ ରାସ୍ତାରେ ଚାଲିଲା ଭଳିଆ ତାର ସେ ଯୋଉ ଗୋଷ୍ଠୀଗତ ଭାବନା ତା ଧର୍ମ ଭାବନା ଭିତରେ ବାନ୍ଧି ହେଇକି ରହିଛି। ଭାଇ ଭଉଣୀ ମାନେ, ଗଣେଶ ପୂଜା କରିବା, ବିଶ୍ୱକର୍ମା ପୂଜା କରିବା, କାଳୀ ପୂଜା ଆମେ ସମସ୍ତେ କରୁଛନ୍ତି, ଦୁର୍ଗା ପୂଜା ଆମେ ସମସ୍ତେ କରୁଛନ୍ତି। କେତେ ଥର ମୁଁ ଆପଣଙ୍କୁ କହିଛି, ସେଇ ମୂର୍ତ୍ତି ଦେଖାଯାଉଛି, ମନ୍ତ୍ର ବଳରେ ଆମେ ଶକ୍ତି ସଞ୍ଚାର କରୁଛୁ ନା ସେଇ କାଠରେ, ସେଇ ନଡ଼ାରେ, ସେ କୁଟାରେ, ସେ ମାଟିରେ, ସେଇ ରଙ୍ଗରେ ସେଇ ଶକ୍ତି ରହିଛି। ମନ୍ତ୍ର ବିନା, ସାଧନା ବିନା, ଆରୋହଣ ବିନା ଏବଂ ଆମେ ସେଇ ମୂର୍ତ୍ତିକୁ ପୂଜା କରିପାରିବା କି? ଆମେ ଯଦି ଏ କଥାକୁ ବୁଝିବା, ଯେମିତି ସେଇ ମୂର୍ତ୍ତି ଆମକୁ ଦେଖାଯାଉଛି, ଆମେ ପୂଜା କରୁଛୁ, ଆମ ପ୍ରାର୍ଥନା ଜଣାଉଛୁ, ଆମରି ଭିତରେ ସେମିତି ନାନା ଆବର୍ଜନା ଅଛି, କିନ୍ତୁ ଆମର ଆତ୍ମା ମଧ୍ୟ ଅଛି। ତେଣୁ ସେଇ ଆବର୍ଜନା ସବୁକୁ ସଂଶୋଧନ କରିବା ହଉଛି ଯୋଗ। ସେଇ ଆବର୍ଜନା ସବୁକୁ ପବିତ୍ର କରିବା ନା ହଉଛି ଯୋଗ। ଯୋଗ ହଉଛି ଏକ ସମ୍ପର୍କ, ଯୋଗ ହଉଛି ଏକ ଉନ୍ମୀଳନ, ଯୋଗ ହଉଛି ଏକ ଆରୋହଣ। ଆମେ କେତେ ଥର ସେୟାକୁ ଆଲୋଚନା କରିଛନ୍ତି। ଯାହା ଦରକାର ତାହା ହଉଛି ଏକ ଉପାସନା ଏବଂ ତାରି ଭିତରେ ଏକ ଅଧ୍ୟୟନ, ତାରି ଭିତରେ ଏକ ଅଭିନିବେଶ। ଏଇ ତିନୋଟି କାର୍ଯ୍ୟ ଆମେ ଯଦି ଆମ ଭିତରେ କରୁଥିବା, ଆମେ କୌଣସି ପ୍ରଥା ଭିତରେ ବାନ୍ଧି ହେଇକି ନଥିବା, ତାହେଲେ ମନୁଷ୍ୟ ସମାଜର ଏଇ ଯୋଉ ଭାରସାମ୍ୟ ରକ୍ଷା କରିବା ପାଇଁ ଆମକୁ ଯୋଉ ଅବସ୍ଥା ବର୍ତ୍ତମାନ ଦିଆଯାଇଛି, ସେଇଥିପାଇଁ ଏକ ସମୂହ ଭିତରେ ରହିଥିବା ମନୁଷ୍ୟ, ଏଇ ଯୋଉ ବିଶ୍ୱଗତ ଚେତନା ଭିତରେ ରହିଥିବା ମନୁଷ୍ୟ, ଏଇ ଜ୍ଞାନର ପରିସରର ମଧ୍ୟରେ ବ୍ୟକ୍ତି ମଧ୍ୟରେ ରହିଥିବା ପ୍ରକୃତି, ପ୍ରତିକ୍ରିୟା, ପ୍ରତିବାଦ। ଜଣେ ବ୍ୟକ୍ତି ଭିତରେ ଏକ ବୃହତ୍ତର ରହସ୍ୟ ରହିଛି, ଜଣେ ବ୍ୟକ୍ତି ଭିତରେ ଏକ କ୍ଷୁଦ୍ରତର ସଂକୀର୍ଣ୍ଣତା ମଧ୍ୟ ରହିଛି। Always higher, always higher, always higher. Let us never be satisfied what is accomplished. ସବୁବେଳେ ଏକ ଉଚ୍ଚତର ଭାବନା, ଉଚ୍ଚତର ଭାବନା, ଉଚ୍ଚତର ଭାବନା ଭିତରକୁ ଯଦି ଆମେ ଅଗ୍ରଗତି କରିଯିବା, ତାହେଲେ ଆମ ଭିତରେ ଏଇ ଯୋଉ ପ୍ରକୃତି ଅଛି, ତାର ଯୋଉ ପ୍ରତିକ୍ରିୟା ଅଛି, ତାର ଯୋଉ ପ୍ରତିବାଦ ଅଛି, ତାର ଯୋଉ ଅପରାଧିକ ହିଂସା ରହିଛି, ତାର ଯୋଉ ପ୍ରାଣଗତ ବିଦ୍ରୋହ ରହିଛି, ତାରି ଭିତରେ ବୈରାଗ୍ୟ ଅଛି, ପୁଣି ବିଦ୍ରୋହ ଅଛି, ତା ଭିତରେ ନାସ୍ତିବାଚକତା ଅଛି, ତା ଭିତରେ ଅସ୍ତିବାଚକତା ଅଛି। ଯାହା ଅଛି ତାର ବିପରୀତ ଅଛି। ସେଠି କୌଣସି ସାଲିସ ନାହିଁ, ସମାଧାନ ନାହିଁ। ଯାହା ହଉଛି ଆମର ଚରିତ୍ରଗତ ଏଇ ଯୋଉ ବ୍ୟକ୍ତି ଜୀବନ, ତାରି ଯୋଉ ବିଧାନ, ତାର ଯୋଉ ସମଷ୍ଟି ସହିତ ଯୋଉ ସମ୍ପର୍କ, ଆମ ମନୋମୟ ଜୀବନ ଭିତରେ ଆମେ ଯଦି ଆଲୋକର ଅନୁସନ୍ଧାନ କରିବା, ଜ୍ଞାନର ଅନୁସନ୍ଧାନ କରିବା, ତାହେଲେ ସେଇ ଯୋଉ ଆଲୋକ ଆମ ଭିତରେ ଅଛି, ଅନ୍ଧକାର ମଧ୍ୟ ଅଛି, ଜ୍ଞାନ ଆମ ଭିତରେ ଅଛି, ଅଜ୍ଞାନ ମଧ୍ୟ ଆମ ଭିତରେ ଅଛି। କଣ କଲେ ନିମ୍ନତର ପ୍ରକୃତି ସବୁକୁ ସଂଶୋଧନ କରି ଉଚ୍ଚତର ପ୍ରକୃତି ଭିତରେ ଆମେ ବିକଶିତ ହୋଇ ଉଠିବା, ଏଇ ରହସ୍ୟକୁ ଏବେ ସମ୍ଭାବ୍ୟ ଏଇ ଯୋଉ ଦ୍ୱନ୍ଦ୍ୱମୟ ଅବସ୍ଥା ଭିତରୁ ଏକ ସମନ୍ୱୟାତ୍ମକ ଅବସ୍ଥା ଭିତରକୁ, ଏକ ଉଚ୍ଚତର ନୈତିକ ବିଧାନ ଭିତରକୁ, ଆମର ଏଇ ଯୋଉ ନୈତିକ ପ୍ରକୃତି ଅଛି, ନ୍ୟାୟ ଧର୍ମ ପରାୟଣତା ରହିଛି, ଆମ ଭିତରେ ଯୋଉ ପ୍ରେମ ରହିଛି, ଆମ ଭିତରେ ଯୋଉ ସମ୍ୟକ ବିଚାରଧାରା ରହିଛି, ସମ୍ୟକ ଶକ୍ତି ସମ୍ପନ୍ନତା ରହିଛି, ଆମ ଭିତରେ ଯୋଉ ସୌନ୍ଦର୍ଯ୍ୟ ବୋଧ ରହିଛି, ଆମ ଭିତରେ ଯୋଉ ଆଲୋକ ବୋଧ ରହିଛି, ଏଇ ଯୋଉ ବାହ୍ୟ ନିୟମ ଦ୍ଵାରା ନୁହେଁ, ତା ଏକ ଅନ୍ତର୍ଗତ ନିୟମ ଦ୍ଵାରା ଆମ ଭିତରେ ସଞ୍ଚିତ ହେଇକି ଅଛି। ଅହିଂସା ଅଛି, ହିଂସା ଅଛି, ଘୃଣା ଅଛି, ପ୍ରେମ ଅଛି, ଜ୍ଞାନ ଅଛି, ଅଜ୍ଞାନ ଅଛି। ଏଇ ଯୋଉ ଆତ୍ମଶୃଙ୍ଖଳା, ଆମେ ଯଦି ନିଜେ ନିଜକୁ ପର୍ଯ୍ୟାଲୋଚନା କରିବା, ନିଜେ ନିଜକୁ ପର୍ଯ୍ୟାଲୋଚନା କଲେ ଜାଣିପାରିବା ନାନା ପ୍ରକାରର ବିକୃତି ଆମ ଭିତରେ ଅଛି। କାରଣ ଏ ଶରୀର ଅଛି, ଏଇ ପ୍ରାଣ ଅଛି, ଏଇ ମନ ଅଛି, ଏଇଠି ମଧ୍ୟ ଆତ୍ମା ଅଛି। ତେଣୁ ଆମକୁ ଆତ୍ମା ସହିତ ଏପରି ସମ୍ପର୍କ ସ୍ଥାପନ କରିବାକୁ ପଡିବ, ଯେତେବେଳେ ଆତ୍ମା ଶରୀର ଉପରେ, ପ୍ରାଣ ଉପରେ, ମନ ଉପରେ ପ୍ରଭାବ ବିସ୍ତାର କରିବ, ସେତିକି ବେଳେ ଅତିମାନସ ରାଜ୍ୟ ଆମ ଭିତରେ ସମ୍ଭବିତ ହବ। ଶ୍ରୀଅରବିନ୍ଦ ମାଙ୍କର ଯୋଉ ରହସ୍ୟ ତା ଆମ ଭିତରେ ଧୀରେ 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 ସମ୍ପ୍ରସାରିତ ହବ। ତେଣୁ ସମାଜ ମଧ୍ୟରେ ଏଇ ଯୋଉ ସୂଚନାଟି ଅଛି, ଆମ ଭିତରେ ସବୁ ଜିନିଷ ଅଛି, ଆମରି ଭିତରେ ସବୁ ଜିନିଷ ଅଛି। ସମସ୍ତ ପ୍ରକାରର ସୁବର୍ଣ୍ଣମତା ସମସ୍ତ ପ୍ରକାର ଆବର୍ଜନା ଭିତରେ ସଂଯୁକ୍ତ ହେଇକି ଅଛି। ଏଇ ଯୋଉ ମାନବ ବୋଧ ରହିଛି, ପୁଣି ଦାନବ ବୋଧ ମଧ୍ୟ ରହିଛି। କଣ କଲେ ଆମ ଭିତରେ ଦାନବ ବୋଧ ଚାଲିଯିବ, ମାନବ ବୋଧ ରହିବ? କାରଣ ଆମକୁ ସେଇ ଦାନବ ବୋଧ ନୁହଁ କି ମାନବ ବୋଧ ନୁହଁ, ଆମକୁ ଏକ ଦେବବୋଧକୁ ଆମ ଭିତରେ ସଞ୍ଜୀବିତ କରିବା ପାଇଁ ପଡିବ। ସେଇଥିପାଇଁ ଆମେ ଶ୍ରୀଅରବିନ୍ଦ ପାଠଚକ୍ର କରୁଛନ୍ତି ଏବଂ ସେଇ ଶବ୍ଦକୁ ମୁଁ ଆପଣମାନଙ୍କୁ କେତେଥର କହୁଛି, ତା ହଉଛି ଏକ ଆରାଧନା, ତା ହଉଛି ଏକ ଅଧ୍ୟୟନ, ତା ହଉଛି ଏକ ଅଭିନିବେଶ। ଏଇ ଯୋଉ ବ୍ୟକ୍ତି, ଏ ବ୍ୟକ୍ତିର ଯୋଉ ଅନ୍ତର୍ଗତ ଜୀବନ, ସେ ଯୋଉ ନାନା ପ୍ରକାରର ବିଷ ଭିତରେ, ନାନା ପ୍ରକାରର ସଜ୍ଞାନତା ଭିତରେ, ନାନା ପ୍ରକାରର ଆଧ୍ୟାତ୍ମିକତା ଭିତରେ ଯିଏ ନିବଦ୍ଧ ହେଇକି ଅଛି, ତାରି ଭିତରେ ଭଲ ଅଛି, ମନ୍ଦ ଅଛି। ଏବଂ ସେଇଭଳି ଜଣେ ବ୍ୟକ୍ତି, ବାବାଜୀ ମହାରାଜ ଜଣେ ବ୍ୟକ୍ତି ମାଙ୍କୁ ପ୍ରାର୍ଥନା କଲେ, ମୁଁ ଯେମିତି ତମକୁ ଜାଣିଲି, ମୋ ଓଡ଼ିଶାର ଭାଇ ଭଉଣୀ ମାନେ ତୁମକୁ ଜାଣନ୍ତୁ। ଭାଇ ଭଉଣୀ ମାନେ, ଆମେ ଥରେ ଚିନ୍ତା କରିବା, ବାବାଜୀ ମହାରାଜ ଜଣେ ବ୍ୟକ୍ତି ମାଙ୍କୁ ଦର୍ଶନ କଲା କ୍ଷଣି ପ୍ରାର୍ଥନା କଲେ, ମୁଁ ଯେମିତି ତମକୁ ଜାଣିଲି, ମୋ ଓଡ଼ିଶାର ଭାଇ ଭଉଣୀ ମାନେ ତୁମକୁ ଜାଣନ୍ତୁ। ଆମେ ସମସ୍ତେ ବାବାଜୀ ମହାରାଜଙ୍କ ନାଁକୁ ଧରନ୍ତି। କାହାର ପଇସା ଦରକାର, କାହାର ଚାକିରି ଦରକାର, କାହାର ଘର ଦରକାର, କାହାର ପ୍ରମୋସନ ଦରକାର, କାହାର ବ୍ୟବସାୟ ଦରକାର, କାହାର କେତେ କଣ ଦରକାର, ମାଙ୍କୁ ପ୍ରାର୍ଥନା କରନ୍ତି। କିନ୍ତୁ ବାବାଜୀ ମହାରାଜଙ୍କର କାହିଁକି ସେସବୁ କିଛି ଦରକାର ନଥିଲା? ସିଏ କାହିଁକି କହିଲେ, ମୁଁ ଯେମିତି ତମକୁ ଜାଣିଲି, ମୋ ଓଡ଼ିଶାର ଭାଇ ଭଉଣୀ ମାନେ ତମକୁ ଜାଣନ୍ତୁ? ଏଇ ଯୋଉ ବ୍ୟକ୍ତି, ଏଇ ଯୋଉ ଗୋଷ୍ଠୀ, ଏଇ ଯୋଉ ସମାଜ, ୟାରି ଭିତରେ ଯୋଉ ପଦ୍ଧତି ଅଛି, ସେଇ ପଦ୍ଧତିକୁ ଅନୁସରଣ କରିବାକୁ ହେଲେ ଆମକୁ ଏକ ସମ୍ପ୍ରସାରିତ ଜୀବନ ଯାତ୍ରା ଭିତରେ ଏଇ ଯୋଉ ଭୌତିକ ଅର୍ଥନୀତିଗତ ଯୋଉ ଜୀବନ ଆମେ ସମସ୍ତେ ରହିଛୁ, କେମିତି ଖାଇବା, କେମିତି ବଞ୍ଚିବା, କେମିତି ରହିବା, ୟାକୁ ଆମକୁ ଛାଡ଼ିବାକୁ ପଡିବ। ତେଣୁ ମା ଶ୍ରୀଅରବିନ୍ଦଙ୍କ ଜୀବନ ଯାତ୍ରା ଭିତରେ ଆମେ ଯଦି ଆମର ଶରୀର ଭିତରୁ, ପ୍ରାଣ ଭିତରୁ, ମନ ଭିତରୁ ଆତ୍ମା ସହିତ ସମ୍ପୃକ୍ତ ହବା ପାଇଁ ଚାହିଁବା, ତାହେଲେ ଆମକୁ ଏକ ସମୂହ ବିଶାଳତର ଭାବ ଭିତରକୁ ଅଗ୍ରଗତି କରିଯିବା ପାଇଁ ପଡିବ। ବ୍ୟକ୍ତି ସମାଜକୁ ଚିନ୍ତା କରି ଶିଖିବାକୁ ବାଧ୍ୟ କରେ, ସମାଜ ବ୍ୟକ୍ତିକୁ ଚିନ୍ତା କରି ଶିଖିବାକୁ ମଧ୍ୟ ବାଧ୍ୟ କରିବ। କାରଣ ଏକ ବୃହତ୍ତର ଚିନ୍ତା, ବୃହତ୍ତର ଭାବନା ଯେତେବେଳେ ପ୍ରାର୍ଥନା ଆକାରରେ ତାଙ୍କ ଆଡ଼କୁ ଉନ୍ମୋଚିତ ହବ, ଓଡ଼ିଶାରେ ମାଙ୍କ କାର୍ଯ୍ୟ ସମ୍ପ୍ରସାରିତ ଯେମିତି ହେଲା, ଆମେ ଜାଣିପାରିବା ଯେ ବାବାଜୀ ମହାରାଜ କେମିତି ଭାବରେ ଏଇ କାର୍ଯ୍ୟକୁ ସବୁ କରିଥିଲେ। ତେଣୁ ସେ ଯୋଉ ସମାଜଙ୍କ କଲ୍ୟାଣମୟ ଯୋଉ ଭାବନା, ଯୋଉ ସମ୍ପ୍ରସାରିତ ଯୋଉ ଭାବନା, ଯୋଉ ପ୍ରକାରର ସତ୍ୟାଚରଣ, ପରସ୍ପର ସହିତ ସମ୍ପୃକ୍ତ, ପରସ୍ପର ସହାନୁଭୂତିଶୀଳ, ଏକ ପାରସ୍ପରିକ କରୁଣା ପ୍ରତି ସମସ୍ତଙ୍କର ଆସ୍ଥା, ଏକ ସଫଳ ଜୀବନଯାତ୍ରା ଏବଂ ପ୍ରକୃତିର ସେଇ ଯୋଉ ସିଦ୍ଧି, ସେଇ ଯୋଉ ଅନ୍ତର ସମ୍ଭାବନାମୟ ଯୋଉ ସଫଳତା, ଆମ ଭିତରେ ଯୋଉ ପ୍ରକାରର ବିସଙ୍ଗତି ସବୁ ରହିଛି, ଯୋଉ ପ୍ରକାରର ବିଷମତା ସବୁ ରହିଛି, ଯୋଉ ପ୍ରକାରର ମୋହ ସବୁ ରହିଛି, ଯୋଉ ପ୍ରକାରର ଜାତିଗତ ଭାବନା ରହିଛି, କୂଳ ଧର୍ମଗତ ଗୋଷ୍ଠୀଗତ ଭାବନା ରହିଛି, ଯୋଉ ପ୍ରକାରର ସଂକୀର୍ଣ୍ଣତା ସବୁ ରହିଛି, ଯୋଉ ପ୍ରକାରର ବାସନା ରୁଚି ଯୋଉ ରୂଢି ଗୋଟେ ଜାଗାରେ ଆମେ ବାନ୍ଧି ହେଇକି ରହିଛୁ, ଯାହାକୁ ଆମେ ଛାଡି ପାରୁନାହୁଁ, ଏଇ ଯୋଉ ଏକ ଦେଶ ଦର୍ଶୀ ଧାରଣା ଭିତରେ ଆମେ ବାନ୍ଧି ହେଇକି ରହିଛୁ, ଆମେ ଯଦି ତା ଭିତରୁ ମୁକ୍ତ ହେଇଯିବା, ତାହେଲେ ଆମକୁ ସେଇ ବିଶାଳ, ସେଇ ଉନ୍ମୁକ୍ତ, ସେଇ ସର୍ବକଲ୍ୟାଣକ୍ଷମ ସେଇ ଏକ ମହାନ ସମାଜର ଯୋଉ ବିଧାନ ରହିଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତାହେଲେ ଆମ ଭିତରେ ଯୋଉ ପାରସ୍ପରିକ ବିରୋଧ, ପାରସ୍ପରିକ ଦ୍ୱନ୍ଦ୍ୱ, ପାରସ୍ପରିକ ବିଚ୍ଛିନ୍ନତା ବୋଧ, ପାରସ୍ପରିକ ସଂକୀର୍ଣ୍ଣତା ବୋଧ ରହିଛି, ତାହା ଦୂର ହେଇଯିବ। ସେଇ ବ୍ୟକ୍ତିଗତ ସିଦ୍ଧି ଲାଗି ସେଇ ଯୋଉ ପ୍ରେମ, ସେଇ ଯୋଉ ସତ୍ୟ, ସେଇ ଯୋଉ ନ୍ୟାୟ, ସେଇ ଗୋଷ୍ଠୀଗତ ଜାତିଗତ ପାଖରେ ସେଇ ବ୍ୟକ୍ତିଗତ ସମର୍ପିତ ହବ, ନିଜକୁ ମିଶେଇ ଦବ। ସେଇ ଯୋଉ ସତ୍ୟ, ସେଇ ଯୋଉ ନ୍ୟାୟ, ସେଇ ଯୋଉ ମାନବତା, ତାହା ସମାଜକୁ ଆହୁରି ବୃହତ୍ତର, ଆହୁରି ବୃହତ୍ତର, ଆହୁରି ବୃହତ୍ତର ଆଡ଼କୁ ସମ୍ପ୍ରସାରିତ କରିନବ। ଏଇ ଯୋଉ ମିଶ୍ରଣ ପର୍ବ, ତାରି ଭିତରେ ପ୍ରେମ ରହିବ, ନ୍ୟାୟ ରହିବ, ସତ୍ୟ ରହିବ, ମନୁଷ୍ୟ ଜାତିର ବଞ୍ଚି ରହିବା ଉପରେ ବିଶ୍ୱାସ ରହିବ, ମନୁଷ୍ୟ ଜାତି ଉପରେ ସେଇ ଯୋଉ ପରମ ପ୍ରେମ, ପରମ ନ୍ୟାୟ, ପରମ ସମ୍ୟକ ବୁଦ୍ଧି, ତାରି ଭିତରେ ଆମର ଯୋଉ ପରସ୍ପର ବିରୋଧୀ ଅଛି, ଯୋଉ କଷ୍ଟକର ସବୁ ଜିନିଷ ରହିଛି, ଯୋଉ ପାରସ୍ପରିକ ଦ୍ୱନ୍ଦ୍ୱ ରହିଛି ମନୁଷ୍ୟ ସମାଜ ଭିତରେ, ଆମେ ଯେ ଥର ଆଲୋଚନା କରୁଛନ୍ତି, ପ୍ରତ୍ୟେକ ଜାଗାରେ ରହିଛି ଦୁଃଖ ଯୋଉଠି ଅଛି ସୁଖ ସେଇଠି ଅଛି, ଭଲ ପାଇବା ଯୋଉଠି ଅଛି ବିଦ୍ୱେଷ ସେଇଠି ଅଛି। ଜଣେ ଜଣକୁ ମୁଁ ଆଜି ଗୋଟିଏ ଛୁଆକୁ ପଚାରୁଥିଲି, ତୋ ମା ତତେ ବାଡଉଛି? କହିଲା ହଁ, ମୋ ମା ମତେ ବାଡଉଛି। ମୁଁ କହିଲି ତୋ ବାପ ମାଙ୍କୁ ତୁ ପୋଷିବୁ? କହିଲା ହଁ, ମୋ ବାପ ମାଙ୍କୁ ମୁଁ ପୋଷିବି, ମୁଁ ତାଙ୍କୁ ପୋଷିବି, ସେ ମତେ ବାଡଉଛନ୍ତି। ମୁଁ କହିଲି ତୋ ମାକୁ କହିବୁ ତତେ ମୁଁ ପୋଷିବି, ତୁ ମତେ ବାଡଉଛୁ। ତେଣୁ ଏଇ ଯୋଉ ରହସ୍ୟ ଆମ ଭିତରେ ଅଛି, ଜ୍ଞାନ ଅଛି, ଅଜ୍ଞାନ ଅଛି, ଭଲ ପାଇବା ଅଛି, ଘୃଣା କରିବା ଅଛି, ଏଇ ଯୋଉ ଦ୍ୱନ୍ଦ୍ୱ ସ୍ଥିତି ଭିତରୁ ଆମେ ଯଦି ଟିକେ ଉଚ୍ଚତର ଉନ୍ନତତର ଅବସ୍ଥା ଭିତରକୁ ଅଗ୍ରଗତି କରିଯିବା, ଆମର ଏ ଯୋଉ ଦୋଦୁଲ୍ୟମାନ ଅବସ୍ଥା ଆମ ଭିତରେ ବର୍ତ୍ତମାନ ଅଛି, ଆମେ ଗୋଟିଏ ଜିନିଷ ଚାହୁଁଛନ୍ତି, ଗୋଟିଏ ଜିନିଷ ଚାହୁଁନାହାନ୍ତି। ଆମ ପରସ୍ପର ଭିତରେ ନାନା ବିରୋଧ ରହିଛି, ନାନା ଦାବି ରହିଛି, ପୁଣି ନାନା ଉଚ୍ଚତର ଆଲୋକ ରହିଛି, ପୁଣି ନାନା ଆତ୍ମାଗତ ଭାବ ରହିଛି, ନାନା ପ୍ରକାରର ନ୍ୟାୟ ଧର୍ମ ଯାହା ଆମ ଭିତରୁ ଦାବି କରୁଛି, ପ୍ରେମ ତାହାକୁ ନିଷ୍ଠାର ସହିତ ପାଳନ କରୁଛି, କିମ୍ବା ଘୃଣା କରିବା ଲାଗି ଜଣେ ଆଉ ଜଣଙ୍କ ପାଖରୁ ଦୂରେଇ ଯାଉଛି। ଏଇ ଯୋଉ ଆଧ୍ୟାତ୍ମିକ ଉତ୍ସଟି ଆମ ଭିତର ଦେଇକି ଅଛି, ଆମେ ସେଇ ବାଟକୁ ଯଦି ଅତିକ୍ରମ କରିକି ଏକ ବୃହତ୍ତର, ଏକ ସମନ୍ୱୟାତ୍ମକ, ଏକ ସାମାଜିକ ଅତିମାନସ ସତ୍ୟକୁ ନିଜ ଭିତରେ ଧାରଣ କରିବା, ଭାଇ ଭଉଣୀମାନେ, ଦୁଇଟି ଶବ୍ଦକୁ ଆମ ଭିତରେ ନିତ୍ୟ ନିରନ୍ତର ଯଦି ସ୍ମରଣ ରଖିବା, ଗୋଟିଏ ହଉଛି ଆତ୍ମା, ଗୋଟିଏ ହଉଛି ଅତିମାନସ। କାରଣ ଆମର ଶରୀର ଅଛି, ପ୍ରାଣ ଅଛି, ମନ ଅଛି। ଶରୀରମୟ ଜୀବନର ଅବସ୍ଥା ଶେଷ ହେଇଯାଇଛି, ପ୍ରାଣମୟ ଜୀବନର ଅବସ୍ଥା ଶେଷ ହେଇଯାଇଛି, ମନମୟ ଜୀବନର ଅବସ୍ଥା ଶେଷ ହେଇଯାଇଛି ବୋଲି ଆମେ ଅତିମାନସ ଜୀବନ ପାଇଁ ଶ୍ରୀଅରବିନ୍ଦ ମାଙ୍କ ଆଡ଼କୁ ଆସିଛନ୍ତି। କିନ୍ତୁ ତଥାପି ଆମେ ଆମର ଶାରୀରିକ ଭାବ, ପ୍ରାଣିକ ଭାବ, ମାନସିକ ଭାବକୁ ଛାଡ଼ି ପାରୁନାହାନ୍ତି। ଯଦି ଆମର ଏଇ ଦୁଇଟି ଶବ୍ଦ ନିରନ୍ତର ଆମ ଭିତରେ ରହିବ, ସେଇ ଦୁଇଟି ଚେତନାକୁ ଆମେ ଯଦି ଗବେଷଣା କରିବା, ଗୋଟିଏ ହଉଛି ଆତ୍ମା, ଆଉ ଗୋଟେ ହଉଛି ଅତିମାନସ। ତେଣୁ ସେଇ ଆତ୍ମା ବା ଅତିମାନସର ଯୋଉ ସତ୍ୟାଗ୍ନି ଆମ ଭିତରେ ପ୍ରଜ୍ୱଳିତ ହଉଛି, ମାଙ୍କର ଆଖି, ମାଙ୍କର ପାଦ, ମାଙ୍କର ସ୍ୱରୂପ ଭିତରେ ସେଇ ଅତିମାନସର ଅଗ୍ନି ପ୍ରଜ୍ୱଳିତ ହଉଛି ଏବଂ ସେଇ ଅତିମାନସର ଅଗ୍ନି ଯୋଉଦିନ ଆମ ଶରୀର ଉପରେ, ଆମ ପ୍ରାଣ ଉପରେ, ଆମ ମନ ଉପରେ ପ୍ରଭାବ ବିସ୍ତାର କରିବ, ସେଇଦିନ ଆମକୁ ଆମର ଯୋଉ ପ୍ରକାରର ଗୋଷ୍ଠୀଗତ, ଯୋଉ ପ୍ରକାରର ସମାଜଗତ ଭାବନା ଭିତରୁ ଅଛି, ତା ଭିତରୁ ଆମକୁ ସେଇ ଅତିମାନସ ଆଡ଼କୁ ଆରୋହଣ କରିଯିବା ପାଇଁ ହବ। କାରଣ ଅତିମାନସ ଆତ୍ମାର ସୋପାନରେ ଆମର ଶରୀର, ପ୍ରାଣ, ମନ ଯୋଉ ଅବସ୍ଥା ଅଛି ତାକୁ ରୂପାନ୍ତରିତ କରିପାରିବ। ବାରମ୍ବାର ପଢୁଛୁ, ବୁଝୁଛୁ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଥରେ ଯଦି ବୁଝିବାକୁ ଚେଷ୍ଟା କରିବା, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, କଣ କଲେ ଶରୀର, ପ୍ରାଣ, ମନ ରୂପାନ୍ତରିତ ହବ? ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହବ। ଭଗବତ ପ୍ରାପ୍ତି ବ୍ୟତୀତ ରୂପାନ୍ତର ହେଇପାରିବ କି? ତେଣୁ ଏ ଶବ୍ଦ ହଉଛି ତାରି ସହିତ ସମ୍ପୃକ୍ତ। ଭଗବାନଙ୍କ ଦ୍ଵାରା ରୂପାନ୍ତରିତ ହବ। ରୂପାନ୍ତରିତ ଶରୀର, ପ୍ରାଣ, ମନ ଭିତରେ ଭଗବାନଙ୍କର ପ୍ରକାଶ ହବ। କାରଣ ସେଇ ଯିଏ ଅସୀମ, ସେ ହଉଛନ୍ତି ଶ୍ରୀକୃଷ୍ଣ, ସେ ହଉଛନ୍ତି ନାରାୟଣ। ଏବଂ ଶ୍ରୀକୃଷ୍ଣ ହେଇକି କଣ କରୁଥିଲେ, ନାରାୟଣ ହେଇକି କଣ କରୁଥିଲେ? ଯେତେବେଳେ ଜେଲରେ ଶ୍ରୀଅରବିନ୍ଦଙ୍କୁ ଆସିକି କହିଲେ, ଜେଲକୁ ଆଣିଲା ଦିନରୁ ସବୁଦିନେ ଗୋଟିଏ ପ୍ରଶ୍ନ ପଚାରୁନ କି ମତେ ଜେଲକୁ କାହିଁକି ଆଣିଛ? Are you not cried out when you are cast into jail that where is thy protection? Now look at the magistrate, look at the prosecuting counsel. I am Vasudeva, I am Narayana. ବର୍ତ୍ତମାନ ସେମିତି କାହିଁକି ପଚାରୁଛୁ? ବଳୁ ତଳକୁ ମୁହଁ କରିକି ମାଜିଷ୍ଟ୍ରେଟ ଯିଏ ବିଚାର କରିବେ, ଯୋଉ ବିରୁଦ୍ଧରେ ଓକିଲ ସାକ୍ଷୀ ସଂଗ୍ରହ କରୁଛି, ତାଙ୍କ ଆଡକୁ ଚାହାଁ। ମୁଁ ହଉଛି ବାସୁଦେବ, ମୁଁ ହଉଛି ନାରାୟଣ। I am in all man, ମୁଁ ସବୁ ମନୁଷ୍ୟ ମାନଙ୍କ ଭିତରେ ଅଛି। I am in the nation, ମୁଁ ସାରା ଭାରତ ବର୍ଷ ଭିତରେ ଅଛି। I am giving them freedom, ମୁଁ ସେମାନଙ୍କୁ ସ୍ୱାଧୀନତା ଦଉଛି। ଇଏ ହଉଛି 1908 ମସିହାର କଥା। ତେଣୁ ସେଇ ଦିନରୁ ଆମେ ଯଦି ବିଶ୍ୱାସ କରିବା, ଇଏ ହଉଛି ତାଙ୍କର ନିଜସ୍ୱ ବାକ୍ୟ, I am Basudev, I am Narayan. ସେଇ ଯିଏ ବାସୁଦେବ, ସେଇ ହଉଛନ୍ତି ନାରାୟଣ, ସେ ହଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ସିଏ ଆଜି ଆମ ପାଖରେ ଶ୍ରୀଅରବିନ୍ଦଙ୍କ ରୂପରେ ଆବିର୍ଭୂତ ହୋଇଛନ୍ତି। ଆମ ଭିତରେ ନୂଆ ପ୍ରକାରର ରହସ୍ୟକୁ ଆଣିକି ଖୋଲି ଦେଇଛନ୍ତି, ଯାହା ନାଁ ହଉଛି ଅତିମାନସ। ଶ୍ରୀକୃଷ୍ଣଙ୍କ ପାଖରେ ଯୋଉ ରହସ୍ୟ ଖୋଲା ଯାଇଥିଲା, ତାହା ହଉଛି ଅଧିମାନସ। ତେଣୁ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଯୋଉ ବିଶାଳ ନୂତନ ଅତି ମାନବ ଜାତି ସୃଷ୍ଟି ହବ, ସେଇଥିପାଇଁ ଯୋଉ ପ୍ରାଣିକ ଭୌତିକ ଜ୍ଞାନଯୁକ୍ତ ମନୋମୟ ଅବସ୍ଥା ଅଛି, ସେଇ ପ୍ରାଣିକ ଭୌତିକ ଜ୍ଞାନଦୀପ୍ତ ମନୋମୟ ଅବସ୍ଥା ଭିତରୁ ଏକ ପୁରୁଷର ଏକୀକରଣ ଏବଂ କେତେ ଜଣ ବ୍ୟକ୍ତି ସେମାନଙ୍କ ଭିତରେ ଏକତ୍ୱକୁ ଯଦି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ମନ୍ତ୍ର ଉପନିଷଦରେ ଅଛି, ସ ଏକତ୍ୱମ ଅନୁପଶ୍ୟତ। ଆମ ସମସ୍ତଙ୍କ ଭିତରେ ଏକତ୍ୱ ଅଛି। ଆମ ସମସ୍ତଙ୍କ ଭିତରେ ଏକତ୍ୱ ଥିଲେ ମଧ୍ୟ ଆମ ଭିତରେ ଅହଂତ୍ୱ ମଧ୍ୟ ଅଛି। ଯେପର୍ଯ୍ୟନ୍ତ ଅହଂତ୍ୱ ଅଛି, this is inner war without escape. ଇଏ ହେଉଛି ଏକ ଅନ୍ତର୍ଗତ ସଂଗ୍ରାମ, ଯାହା ଭିତରୁ ମୁକ୍ତି ନାହିଁ। ତେଣୁ ଏଇ ଯୋଉ ଅହଂ, ଏଇ ଯୋଉ ଆତ୍ମା, ଏଇ ଯୋଉ ସଂଘର୍ଷ ଆମ ଭିତରେ ଅଛି, ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ ଜେଲ ଭିତରେ କହିଲେ, ତମକୁ ବିଚାର ପାଇଁ ଜେଲକୁ ଅଣାଯାଇ ନାହିଁ, ତମକୁ ଅଣାଯାଇଛି ସେଇ କାମ କରିବା ପାଇଁ। କାହିଁକି ଏଇ ଆନ୍ତର ସଂଗ୍ରାମ ବନ୍ଦ ହଉନାହିଁ? କାହିଁକି ମନୁଷ୍ୟ ଚରିତ୍ର ପରିବର୍ତ୍ତନ ହଉନାହିଁ? ତେଣୁ ଶ୍ରୀ ଅରବିନ୍ଦ ସେଇ 1908ରୁ 1926, 1926ରୁ 1935 ପର୍ଯ୍ୟନ୍ତ ଚେଷ୍ଟା କରି, କାରଣ ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କର ମସ୍ତିଷ୍କ ଉର୍ଦ୍ଧ୍ୱ ଦେଇକି ତାଙ୍କ ଭିତରକୁ ପ୍ରବେଶ କରି ଆସିବା ଶ୍ରୀମା ଦର୍ଶନ କଲେ, ସିଦ୍ଧି ଦିବସ ବୋଲି ଘୋଷଣା କଲେ। ଶ୍ରୀ ଅରବିନ୍ଦ ସେଇ ଦିନରୁ ଏକାନ୍ତ ବାସ କଲେ। 9 ବର୍ଷ ପରେ ଶ୍ରୀ ଅରବିନ୍ଦଙ୍କ ଶରୀର ସୁବର୍ଣ୍ଣମୟ ହେଲା ଏବଂ ଅତିମାନସ ଦୀପ୍ତ ହେଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଯୋଉମାନେ ଥିଲେ, ତାଙ୍କୁ ଦେଖୁଥିଲେ, ତାଙ୍କୁ ଖାଇବାକୁ ଦଉଥିଲେ, ତାଙ୍କୁ ପିନ୍ଧିବାକୁ ସାହାଯ୍ୟ କରୁଥିଲେ, ତାଙ୍କ ନିକଟ ସମ୍ପର୍କରେ ଯୋଉମାନେ ସମସ୍ତେ ଥିଲେ ଭାଇ ଭଉଣୀ ମାନେ, ସେଇ ଚମ୍ପକଲାଲ, ନୀରଦ ବରଣ, ପୂଜାଲାଲ, କାହାରି ସେମିତି ହେଲା ନାହିଁ। ତେଣୁ ଆମେ ଆଜି ଯଦି ସୁଖର ସ୍ୱପ୍ନ ଦେଖିବା, ବାବାଜୀ ମହାରାଜଙ୍କର କଣ ହେଲା, ପ୍ରପତିଙ୍କର କଣ ହେଲା, ଆପଣଙ୍କର ସେମିତି ହବ ବା ମୋର ସେମିତି ହବ, ଦେଖିବା ଶ୍ରୀ ଅରବିନ୍ଦଙ୍କର ଯାହା ହେଲା ଆଉ କାହାରି ସେମିତି ହେଇପାରିଲା ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଇଚ୍ଛା କରିକି ଶରୀରକୁ ଛାଡ଼ିଲେ ଏବଂ ଆଉ ଥରେ ଆସିବେ ବୋଲି ଘୋଷଣା କଲେ। ଆମେ ସେଇ ବାଟରେ ଅଛନ୍ତି। ତେଣୁ ଆମର ଗୋଟିଏ ମାତ୍ର କାର୍ଯ୍ୟ ଯଦି ରହିବ, କଣ କଲେ ଆମେ ଆମର ଅନ୍ତରାତ୍ମା ସହିତ ସମ୍ପର୍କ ସ୍ଥାପନ କରିପାରିବା, ଅତିମାନସ ସହିତ ସମ୍ପର୍କ ସ୍ଥାପନ କରିପାରିବା, ଏକମାତ୍ର ଭରସା ହଉଛନ୍ତି ଶ୍ରୀମା। ଦ୍ୱିତୀୟ ପ୍ରକାରର କଥା ହଉଛି, ଆମେ ସେଇ ଅନ୍ତରାତ୍ମା, ଆମେ ସେଇ ଅତିମାନସକୁ ନିଜ ଚିନ୍ତା ଚେତନା ଭିତରେ ସ୍ଥାନ ଦେଇଥିଲା ବେଳେ ଆମେ ଯେଉଁମାନେ ପାଖ ପାଖ ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ଆତ୍ମା ଅତିମାନସ ଅଛି। ତେଣୁ ପରସ୍ପର ଭିତରେ ଆମର ଯଦି ସମ୍ପର୍କ, ଆମର ଯଦି ଭ୍ରାତୃତ୍ୱ, ଆମର ଯଦି ବନ୍ଧୁତ୍ୱ, ଆମ ଭିତରେ ଯୋଉ ସଙ୍ଗତି ଯାହା ସବୁ ଆମେ କହୁଛୁ ତାହା ନ ରହେ, ତାହେଲେ ସେଇଟା ସହଜରେ ହେଇପାରିବ ନାହିଁ। ଯୋଗ ସମାନ ଗ୍ରନ୍ଥକୁ ଯେତେ ଥର ଆମେ ଅଧ୍ୟୟନ କରିବା, ଶେଷ ବେଳକୁ ବାହାରିବ ସେଇ ପ୍ରକାରର ଏକତ୍ୱ, ଏକତ୍ୱ, ଏକତ୍ୱ। ଆମ କେତେ ଜଣଙ୍କୁ ଏକ ହେବା ପାଇଁ ପଡିବ। କଣ କଲେ ଏକ ହେବା? ଯଦି ପରସ୍ପରକୁ ଭଲ ପାଇବା, ପରସ୍ପର ସହିତ ମିଶିବାକୁ ଚେଷ୍ଟା କରିବା। ନାନା ପ୍ରକାରର ଭାବନା ଅଛି। ବିଚ୍ଛିନ୍ନତା ବୋଧ, ଭିନ୍ନତା ବୋଧକୁ ଛାଡ଼ିବାକୁ ପଡିବ। ଲୁଗା ପିନ୍ଧିଲେ ଅର୍ଥ ସଫା କରିବାକୁ ପଡିବ, ଆଇରନ କରିବାକୁ ପଡିବ। କାରଣ ସଫା କଲେ, ଆଇରନ କଲେ ପୁଣି ଯାଇକି ପିନ୍ଧିବା। ସେମିତି ଭାବରେ clean yourself if you wish to clean the world. ଯଦି ଜଗତକୁ ପରିଷ୍କାର କରିବାକୁ ଚାହୁଁଛ, ନିଜକୁ ପରିଷ୍କାର କର। ଆମେ ଯେତେ ନିଜକୁ ପରିଷ୍କାର କରିବା, ଆମ ଚାରିପାଖକୁ ପରିଷ୍କାର କରିବା, ସେତିକି ସେତିକି ଆମ ଭିତର ପରିଷ୍କାର ହେଇଯିବ। ଇଏ ହେଉଛି ଅତିମାନସ ଆତ୍ମାର ସୋପାନରେ ରୂପାନ୍ତରିତ ପ୍ରାଣିକ ଭୌତିକ ଜ୍ଞାନଯୁକ୍ତ ଏଇ ଯୋଉ ମନୋମୟ ପୁରୁଷର ଏକୀକରଣ ସମ୍ଭବପର ହବ। ତାହା କେବଳ ପରବର୍ତ୍ତୀ ଅଧ୍ୟାୟ ହେଉଛି ସର୍ବ ପରମ ଇଚ୍ଛା। ଆମେ ସହଜରେ ବୁଝିପାରିବା। ବର୍ତ୍ତମାନ ଯୋଉ ବିଷୟ ଆମେ ଆଲୋଚନା କରୁଥିଲେ, ଆଚରଣର ମାନଦଣ୍ଡ, ଆଧ୍ୟାତ୍ମିକ ସ୍ୱତନ୍ତ୍ରତା, କେମିତି ଆଚରଣ ଆମକୁ କରିବାକୁ ପଡିବ। ଆମେ ଯେତେ ଯୌଗିକ ପଦ୍ଧତି ଅନୁଶାସନ ଅବଲମ୍ବନ କଲେ ମଧ୍ୟ ସେଇ ସର୍ବ ପରମ ଇଚ୍ଛା, ଯାହାକୁ ଆମେ ବାରମ୍ବାର କହୁଛୁ ମାଙ୍କ ପାଖରେ, "As thou willest, as thou willest, as thou willest." ଯେମିତି ତୁମେ ଇଚ୍ଛା କରୁଛ, ଯେମିତି ତୁମେ ଇଚ୍ଛା କରୁଛ, ଯେମିତି ତୁମେ ଇଚ୍ଛା କରୁଛ, ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। ବନ୍ଦେ ମାତରମ୍।